ନବଦିନାତ୍ମକ ଘୋଷଯାତ୍ରା ସାରି ଶ୍ରୀମନ୍ଦିରକୁ ବାହୁଡ଼ିବେ ମହାବାହୁ। ଆସନ୍ତା ୯ ତାରିଖରେ ବାହୁଡ଼ା ଯାତ୍ରା। ଫେରିବା ବାଟରେ ମାଉସୀ ମା ମନ୍ଦିର ଆଗରେ ଅଟକିବ ରଥ। ମାଉସୀଙ୍କ ହାତରନ୍ଧା ପୋଡପିଠା ଖାଇବେ ଶ୍ରୀଜିଉ। ବଡ଼ଦାଣ୍ଡର ମଧ୍ୟଭାଗରେ ଥିବା ଶ୍ରୀଜଗନ୍ନାଥଙ୍କ ମାଉସୀ ହେଉଛନ୍ତି ଅର୍ଦ୍ଧାଶିନୀ ବା ଅର୍ଦ୍ଧଶୋଷିନୀ। ପ୍ରଳୟ ଜଳକୁ ଶୋଷଣ କରୁଥିବାରୁ ତାଙ୍କର ଏପରି ନାଁ ରହିଛି। ପ୍ରାକୃତିକ ଦୁର୍ବିପାକରୁ ସେ ଶ୍ରୀକ୍ଷେତ୍ରକୁ ରକ୍ଷା ଦେଇଥାନ୍ତି। ପରମ୍ପରା ଅନୁଯାୟୀ ବାହୁଡ଼ା ଦିନ ରଥ ଶ୍ରୀମନ୍ଦିର ଅଭିମୁଖେ ଫେରୁଥିବା ସମୟରେ ମାଉସୀ ମା ପ୍ରସ୍ତୁତ କରିଥିବା ପୋଡ଼ପିଠା ପୁତୁରା ଝିଆରୀଙ୍କୁ ଆଦର ଓ ଶ୍ରଦ୍ଧାରେ ଖୁଆଇବେ।
ମାନବ ଲୀଳାର ଅନ୍ୟତମ ଉଦାହରଣ ସ୍ୱରୂପ ମହାପ୍ରଭୁ କହିଛନ୍ତି, ମାଲୋ ଯାଉଛି ତୋତେ ଦର୍ଶନ କରି, ଯେତେବେଳେ ପୁଣି ମୁଁ ଫେରିବି ରତ୍ନ ସିଂହାସନକୁ, ତୋ ହାତରନ୍ଧା ପୋଡ଼ ପିଠାଟିଏ ତିଆରି କରିଥିବୁ। ମହାପ୍ରଭୁ ତ 56 ପଉଟିର ମାଲିକ। ସବୁଦିନ 56 ପଉଟି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲଗାଯାଏ, କିନ୍ତୁ ବରଷକୁ ମାତ୍ର ଥରେ ଏଇ ପୋଡ଼ପିଠା ଟିକେ ମହାପ୍ରଭୁଙ୍କ ପାଇଁ ମା ଏଠି ପ୍ରସ୍ତୁତ କରି ରଖିଥାଏ।
ଏହି ପୋଡ଼ପିଠା ବିଧି ଓ ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ଦିନ ଚୁଲି ନିର୍ମାଣ କରାଯାଇ ପ୍ରସ୍ତୁତ କରାଯାଇଥାଏ। ଛେନା, ଅଟା, ଚିନି, ଅଳେଇଚ, ଲବଙ୍ଗ, ପିସ୍ତା ବାଦାମ ଏବଂ ଘିଅର ଏକ ମିଶ୍ରଣ ପ୍ରସ୍ତୁତ ହୁଏ। ଇଟାରେ ଚୁଲି ପ୍ରସ୍ତୁତ କରି ବିଶେଷ ଭାବେ ଅଟାର ମିଶ୍ରଣରେ ପୋଡ଼ପିଠା ପ୍ରସ୍ତୁତ କରାଯାଏ। ପୋଡ଼ପିଠା ପ୍ରସ୍ତୁତ ପାଇଁ 7ରୁ 8 ଘଣ୍ଟା ଲାଗିଥାଏ। ବାହୁଡ଼ା ଯାତ୍ରା ଦିନ 3ଟି କୁଡ଼ୁଆରେ ରଖି ଏହାକୁ ମହାପ୍ରଭୁଙ୍କ ରଥ ନିକଟରେ ଭୋଗ କରାଯାଏ।
ସେ ପୋଡ଼ ପିଠାର ସେବକ ଯିଏକି ଅଛନ୍ତି ମାଉସୀ ମାଙ୍କର ସେବକ, ସେ ସ୍ୱତନ୍ତ୍ର ଭାବରେ ଘିଅରେ ତାକୁ ପାଗ କରି ତା ପାଇଁ ଘିଅରେ ମଧ୍ୟ ପୋଡ଼ ରାସ ଯେକି ଛଣି ଛାଣି ସମ୍ପୂର୍ଣ୍ଣ ଭାବରେ ଯେକି କୁହାଯାଇଛି ବୈଦିକ ପଦ୍ଧତିରେ ଯେପରି ମହାପ୍ରଭୁଙ୍କ ପାଇଁ ପୋଡ଼ ରାସ ପ୍ରସ୍ତୁତ ହୋଇଥାଏ, ସେଭଳି ଭାବରେ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ସେଇ ଦଶମୀ ଦିନ ମହାପ୍ରଭୁ ଯେତେବେଳେ ପହଞ୍ଚିବେ, ତାଳଧ୍ୱଜ ରଥ ଯିବ, ଦେବୀ ଦଳନ ରଥ ଯିବ, ନନ୍ଦିଘୋଷ ଯେତେବେଳେ ଯିବ, ସେଇ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଭାବରେ ମାଉସୀ ମା ମନ୍ଦିରରେ ଅଟକିବ। ଅଟକି ସାରିଲା ପରେ ପୂଜାପଣ୍ଡାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା, ଯେ କି ସେବକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପୋଡ଼ପିଠା ପୂଜାପଣ୍ଡାଙ୍କ ଦ୍ୱାରା ସମର୍ପିତ ହେବ। ସମର୍ପଣ ସରିସାରିଲା ପରେ ପୁନର୍ବାର ଆଗକୁ ରଥ ଗଡ଼ିଥାଏ।
ବର୍ଷକରେ ଗୋଟିଏ ଥର ଏହି ଭୋଗ ହେଉଥିବାରୁ ଏହାର ବ୍ୟବସାୟୀକରଣ ଅର୍ଥାତ୍ ପୋଡ଼ପିଠା ବିକ୍ରି କରାଯାଏ ନାହିଁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।